ଜୟ ଜଗନ୍ନାଥ। ପଣ୍ଡିତ ମାତୃପ୍ରସାଦ ମିଶ୍ର, ଅଧ୍ୟକ୍ଷ, ଆଦିତ୍ୟ ବାହିନୀ, ଗୋବର୍ଦ୍ଧନ ପୀଠ, ପୁରୀ, ଓଡ଼ିଶା ରାଜ୍ୟ। ଆଜି ଆମର ତାଳଚେର ଉପଖଣ୍ଡର ଛାପା ଗଣମାଧ୍ୟମ, ବୈଦ୍ୟୁତିକ ଗଣମାଧ୍ୟମ ଏବଂ ସାମାଜିକ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ନେଇ ଏହି ପତ୍ରକାର ସମ୍ମିଳନୀ ଆୟୋଜନ କରାଯାଇଥିଲା। ଭଗବତପାଦ ଶଙ୍କରାଚାର୍ଯ୍ୟ ଭଗବାନଙ୍କର ଅମୃତମୟ ଆଗମନ ଆମର ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ଯାହା ଥିଲା ଇଂରାଜୀ ନବବର୍ଷରେ, କୌଣସି କାରଣବଶତଃ ତାହା ସ୍ଥଗିତ କରାଯାଇଥିଲା। ସେହି କାର୍ଯ୍ୟକ୍ରମ ସେଇଦିନ ଆମେ ଯେଉଁଦିନ ସ୍ଥଗିତର ଘୋଷଣା କରିଥିଲୁ, ସେଇଦିନ ଆମେ ମଧ୍ୟ ସେଇ ଗଣମାଧ୍ୟମ ସମ୍ମିଳନୀରେ ଘୋଷଣା କରିଥିଲୁ ଯେ ଆସନ୍ତା ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ଇଂରାଜୀ ତିଥି ଅନୁଯାୟୀ 30 ମାର୍ଚ୍ଚରେ ପୂର୍ବ ନିର୍ଦ୍ଧାରିତ ଗସ୍ତ ସୂଚୀକୁ ପୂଜ୍ୟପାଦ ଶଙ୍କରାଚାର୍ଯ୍ୟ ଭଗବାନ ସ୍ୱୀକୃତି ଦେଇଛନ୍ତି। ତଦନୁଯାୟୀ ଆଜିର ଏଇ ପତ୍ରକାର ସମ୍ମିଳନୀ ଆମେ ଆପଣମାନଙ୍କୁ ଅବଗତ କରିବାକୁ ଚାହୁଁଛୁ। 29 ତାରିଖ ସନ୍ଧ୍ୟାରେ ପୂଜ୍ୟପାଦ ଶଙ୍କରାଚାର୍ଯ୍ୟ ଭଗବାନ ଗୋବର୍ଦ୍ଧନ ପୀଠ ପୁରୀରୁ ଦୁର୍ଗ ପୁରୀ ଏକ୍ସପ୍ରେସ୍ ଜରିଆରେ ଆସି ତାଳଚେର ଷ୍ଟେସନରେ ଅବତରଣ କରିବେ ପ୍ରାୟ ରାତ୍ର 11ଟା ସମୟରେ। ଏବଂ ପୀଠ ପରିଷଦ ଅନ୍ତର୍ଗତ ଆଦିତ୍ୟ ବାହିନୀ, ଆନନ୍ଦ ବାହିନୀ, ଓଡ଼ିଶା ରାଜ୍ୟ ଶାଖା, ଅନୁଗୁଳ ଜିଲ୍ଲା, ତାଳଚେର ଉପଖଣ୍ଡ ତରଫରୁ ଏବଂ ଆପଣମାନଙ୍କ ତରଫରୁ, ସହରବାସୀଙ୍କ ତରଫରୁ ତାଙ୍କୁ ଭବ୍ୟ ଅମୃତମୟ ସ୍ୱାଗତ କରାଯିବ। ଏବଂ ସ୍ୱାଗତ ପରେ ସିଏ ଡକ୍ଟର ସଞ୍ଜୀବ ରାଉତଙ୍କର ମୀରାକୁଞ୍ଜ ନିବାସରେ ରାତ୍ରି ଯାପନ କରିବେ, ଯାହା ହାଣ୍ଡିଧୁଆ ଛକ ନିକଟରେ ଅବସ୍ଥିତ। ସେଇ ନିବାସରେ ଅବସ୍ଥାନ କରିବା ପରେ ତା ପରଦିନ ବ୍ରାହ୍ମ ମୁହୂର୍ତ୍ତରୁ ପ୍ରଭାତ ଫେରିଠାରୁ ଆରମ୍ଭ କରି ସୂର୍ଯ୍ୟ ପୂଜା, ହନୁମାନ ଚାଳିଶା, ସୁନ୍ଦରକାଣ୍ଡ ପାଠ, ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷରେ ଯାହା ଯାହା ଉତ୍ସବ ମହୋତ୍ସବ ପାଳନ କରାଯାଏ ପୀଠ ପରିଷଦ, ଆଦିତ୍ୟ ବାହିନୀ, ଆନନ୍ଦ ବାହିନୀ ସଂଗଠନ ତରଫରୁ ତାହା ପାଳନ କରାଯିବ। କୁଷ୍ଠାଶ୍ରମରେ ସେଠି ମଧ୍ୟ ଖାଦ୍ୟ ବିତରଣ କରାଯିବ। ଅପରାହ୍ନ ସନ୍ଧ୍ୟା 5 ଘଟିକା ସମୟରେ ପୂଜ୍ୟପାଦ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଭଗବାନ ନିବାସ ସ୍ଥାନରୁ, ସେଇ ହାଣ୍ଡିଧୁଆ ଛକ ମୀରାକୁଞ୍ଜ ଡକ୍ଟର ସଞ୍ଜୀବ ରାଉତଙ୍କ ନିବାସ ସ୍ଥାନରୁ ଶ୍ରୀ ଶଙ୍କରାଚାର୍ଯ୍ୟ ଗୋଶାଳା, ଯାହା ବାଘମରାଠାରେ ସଂଗଠନର କାର୍ଯ୍ୟକର୍ତ୍ତାମାନେ ପ୍ରସ୍ତୁତ କରିଛନ୍ତି, ସେଠି ପହଞ୍ଚିବେ। ସେଠି ପହଞ୍ଚି ଗୋଶାଳାକୁ ଲୋକାର୍ପଣ କରିବେ। ସେଠି ଗୋମାତା ପୂଜନ କାର୍ଯ୍ୟକ୍ରମ ମଧ୍ୟ ଅଛି। ଗୋଶାଳା ଲୋକାର୍ପଣ ହେବ। ଗୋ ପୂଜନ ପରେ ପୂଜ୍ୟ ଶଙ୍କରାଚାର୍ଯ୍ୟ ଭଗବାନ ସିଧାସଳଖ ସେଇଠାରୁ ଦୁର୍ଗା ମଣ୍ଡପ, ଦୁର୍ଗା ପୂଜା ପଡ଼ିଆ, ଯେଉଁଠି ପୂର୍ବରୁ ନିର୍ଦ୍ଧାରିତ ହେଇଥିଲା ଭଗବତପାଦ ଶଙ୍କରାଚାର୍ଯ୍ୟଙ୍କର କାର୍ଯ୍ୟକ୍ରମ, ସେଇ ଦୁର୍ଗା ପୂଜା ପଡ଼ିଆରେ ଆୟୋଜିତ ରାଷ୍ଟ୍ରୀୟ ନବବର୍ଷ ମହାମହୋତ୍ସବ ଉପଲକ୍ଷେ ସେ ଦେଉଳବେଡ଼ା ସ୍ଥିତ ଦୁର୍ଗା ପୂଜା ପଡ଼ିଆରେ ହିନ୍ଦୁ ରାଷ୍ଟ୍ର ଅଧିବେଶନ ନାଁରେ କିନ୍ତୁ ଦୁଇଟି ଉତ୍ସବ ଏକାଠି ପାଳନ କରାଯିବ, ରାଷ୍ଟ୍ରୀୟ ନବବର୍ଷ ଏବଂ ହିନ୍ଦୁ ରାଷ୍ଟ୍ର ଅଧିବେଶନ, ତା ସହିତ ସନ୍ଥ ସମ୍ମିଳନୀ। ପରମ୍ପରା ଅନୁଯାୟୀ ଅନେକ ସାଧୁ ସନ୍ଥ, ମହନ୍ତ, ମଠାଧୀଶ, ଏଇ ଜିଲ୍ଲାର, ଓଡ଼ିଶା ରାଜ୍ୟର ମଧ୍ୟ ପ୍ରମୁଖ ସନ୍ଥମାନେ ସେଠି ଭାଗ ନେଉଛନ୍ତି। ଏ ସମିତିର ଅଧ୍ୟକ୍ଷ ଅଛନ୍ତି ଆମ ସମସ୍ତଙ୍କର ପୂଜ୍ୟ ସ୍ୱାମୀ ସଚ୍ଚିଦାନନ୍ଦ ସରସ୍ୱତୀଜୀ ମହାରାଜ, ଯିଏକି ବ୍ରହ୍ମଲୀନ ରାଷ୍ଟ୍ରସନ୍ତ ଲକ୍ଷ୍ମଣାନନ୍ଦ ସରସ୍ୱତୀଜୀଙ୍କର ପବିତ୍ର ଉତ୍ତରାଧିକାରୀ ଏବଂ ପୂଜ୍ୟ ଜଗତଗୁରୁଙ୍କର କୃପାପାତ୍ର। ତାଙ୍କରି ନେତୃତ୍ୱରେ, ତାଙ୍କରି ଅଧ୍ୟକ୍ଷତାରେ ଶଙ୍କରାଚାର୍ଯ୍ୟ ସ୍ୱାଗତ ସମିତିର ସମସ୍ତ ସକ୍ରିୟ କାର୍ଯ୍ୟକର୍ତ୍ତାମାନେ, ଦାୟିତ୍ୱବାନ କାର୍ଯ୍ୟକର୍ତ୍ତାମାନେ କାର୍ଯ୍ୟକ୍ରମକୁ ସଫଳ କରିବେ। ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ମୁଁ ଆନ୍ତରିକତାର ସହିତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି। ଆପଣମାନେ ମଧ୍ୟ ପୂର୍ବ ସମୟରେ ଯେଉଁଭଳି ସହଯୋଗ କରିଥିଲେ, ଏଇ 30 ମାର୍ଚ୍ଚ 2025ର ଅମୃତମୟ ସନ୍ଧ୍ୟା କାର୍ଯ୍ୟକ୍ରମକୁ, ଆୟୋଜିତ ବିଶାଳ ଧର୍ମସଭାକୁ ଆପଣମାନେ ମଧ୍ୟ ସହଯୋଗ କରନ୍ତୁ। ଶଙ୍କରାଚାର୍ଯ୍ୟଙ୍କର 2 ଦିନିଆ ଗସ୍ତ ସୂଚୀ ତାଳଚେର ଉପଖଣ୍ଡକୁ, ଏଇ ଶିଳ୍ପନଗରୀ ତାଳଚେରକୁ, କଳା ହୀରାର ନଗରୀ ତାଳଚେରକୁ ସଫଳ ହେଉ। ଜୟ ଜଗନ୍ନାଥ, ଜୟ ଜଗତଗୁରୁ।
ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମ। ଆପଣମାନଙ୍କ ମାଧ୍ୟମରେ ଆଜି ଏ ଯେଉଁ କାର୍ଯ୍ୟକ୍ରମ ସାରା ଓଡ଼ିଶା କ'ଣ ସାରା ଭାରତକୁ ଦିଗ୍ଦର୍ଶନ ଦେବ। ଆମର ପୂର୍ବରୁ ଜାନୁଆରୀ 30 ତାରିଖରେ ଥିଲା ଜଗତଗୁରୁଙ୍କର ଆଗମନ, ଦେଉଳଗଡ଼ା ଦୁର୍ଗା ମଣ୍ଡପ ଠାରେ ହେବା ପାଇଁ ଥିଲା। ସେଟା ଆମର ଗୁରୁଜୀଙ୍କ ଦେହ, ସ୍ୱାମୀଜୀଙ୍କ ଦେହ ଅସୁସ୍ଥ ହେବା ଫଳରେ ସେଟା ବନ୍ଦ ହେଇଗଲା। ପୁଣି ଗୁରୁଜୀ ଆମକୁ ଏଇ ମାର୍ଚ୍ଚ 30 ତାରିଖ ଦାୟିତ୍ୱ ଦେଇଛନ୍ତି, ମହାସଭାର ଆୟୋଜନ ହେବ। ତେଣୁ ବହୁତ ବହୁତ ଆନନ୍ଦିତ। ଆମେ ବର୍ତ୍ତମାନ ଯେଉଁ ଦୁଃଖରେ ଥିଲୁ, ବର୍ତ୍ତମାନ ସମସ୍ତ କର୍ମୀ ଆଉ ଯେତେ ଯାହା ଓଡ଼ିଶାବାସୀ ଏ ଖବର ଶୁଣିଲା କ୍ଷଣି ସବୁଆଡ଼ୁ ଫୋନ୍ ଆସୁଛି ଯେ ଗୁରୁଜୀଙ୍କର କାର୍ଯ୍ୟକ୍ରମ ହେବ। ଋଗ୍ବେଦୀୟ ପୂର୍ବାନୁମେୟ ଗୋବର୍ଦ୍ଧନ ପୀଠାଧୀଶ୍ୱର ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚୟ ଆସୁଛନ୍ତି। ତେଣୁ ମୁଁ ଗଣମାଧ୍ୟମ ଭାଇମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଯେମିତି କଣ୍ଟିନ୍ୟୁ ଆଜି ଜମା 5 ଦିନ ରହିଲା, 5 ଦିନ ନା 6 ଦିନ, ସବୁଦିନେ ସବୁ ପେପର, ସବୁ ଟିଭି, ସବୁ ମିଡ଼ିଆ ମାଧ୍ୟମରେ ଆପଣମାନେ ୟାକୁ ଆଗକୁ ନେବା ପାଇଁ ଆମକୁ ସାହାଯ୍ୟ କରନ୍ତୁ। ଆଉ ଆମେ ବି ଆପଣଙ୍କ ପଛରେ ଅଛୁ, ଆପଣଙ୍କର ସହଯୋଗ ସାହାଯ୍ୟ ଆମେ କରିବାକୁ ବି ପ୍ରସ୍ତୁତ ଅଛୁ। ତେଣୁ ଆପଣମାନେ ଆମକୁ ପୁରା ପୁରା ଯେମିତି ତାଳଚେର କ'ଣ, ଅନୁଗୁଳ କ'ଣ, ଓଡ଼ିଶା କ'ଣ ଦୁହୁଲି ବୁଲିବ, ଯେମିତି ଗତ ଥର ଆମକୁ ଆପଣମାନେ ଯେଉଁ ଭଳିଆ ସାହାଯ୍ୟ କରିଥିଲେ, ସେହି ସାହାଯ୍ୟ କରିବାକୁ ମୋର ବିନମ୍ର ଅନୁରୋଧ। ମୁଁ ବରୁଣ କୁମାର ସାହୁ ଅଛି, କାର୍ଯ୍ୟକାରୀ ସଭାପତି। ଜୟ ଜଗନ୍ନାଥ, ଜୟ ଗୁରୁଦେବ। ମୁଁ ବେଶୀ କିଛି ବର୍ତ୍ତମାନ କହିବା ପାଇଁ, ଜୟ ଜଗନ୍ନାଥ।